ସାମ୍ବାଦିକ ସମ୍ମିଳନୀ କରି ମିଶନ ଶକ୍ତିର ଦୁର୍ନୀତିର ଗୁମର ଖୋଲିଲେ ମଣ୍ଡଳ ସଭାନେତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ। ବ୍ଲକ ମହିଳା ମଣ୍ଡଳ ସଭାନେତ୍ରୀ ଅଳଙ୍କା ମହାପାତ୍ର ଏବଂ ସାମ୍ବାଦିକ ସମ୍ମିଳନୀ ଡାକି ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ସଞ୍ଜୀବ ଜେନାଙ୍କ ଦୁର୍ନୀତିର ଗୁମର ଖୋଲିଛନ୍ତି। ଶ୍ରୀମତୀ ମହାପାତ୍ର ଅଭିଯୋଗ ଆଣିଥିଲେ କି ତାଙ୍କ ଗ୍ରୁପ ଧାନ ମଣ୍ଡି ଆଣି ଧାନ କିଣିଥିଲା। କିଛି ମାସ ହେଲା ଶକ୍ତି କାଫେ ଚଳାଇଛନ୍ତି। ଧାନ ମଣ୍ଡିରୁ ମିଳିଥିବା ଲାଭରୁ ବିପିସି ଶ୍ରୀ ଜେନାଙ୍କୁ 25,000 ପିସି ଦେଇଥିଲେ। ଲେବର ଗ୍ରୁପ ବୁଲାବୁଲିରେ ବି ଖର୍ଚ୍ଚ କରିଛନ୍ତି। ଏହି ସମ୍ମିଳନୀରେ ଆହୁରି ସଙ୍ଗୀନ ଅଭିଯୋଗ ଆଣିଥିଲେ, ବିପିସି ଶ୍ରୀ ଜେନା ଦୀର୍ଘ 5 ବର୍ଷ ଧରି ଛତ୍ରଛାୟା ତଳେ ରହି ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ସମସ୍ତ ମଣ୍ଡିରୁ ପିସି, ଏମ୍ବିକେ, ସିଆର୍ପି ନିଯୁକ୍ତି ବେଳେ ମୋଟା ଅଙ୍କର ଲାଞ୍ଚ ନେଇ ନିଯୁକ୍ତି ଦିଅନ୍ତି। ମହିଳା ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ ବେଳେ ପ୍ରତି ଲକ୍ଷେ ଟଙ୍କାରେ 2000 ଲାଞ୍ଚ ନେବା, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ନିଯୁକ୍ତିରେ ଅର୍ଥ କାରବାର କରିଛନ୍ତି। ଏହା ସହ କୁକୁଡ଼ା ଚାଷ, ବତକ ଚାଷ, ଛେଳି ଚାଷ ଭଳି ଅନେକ ଋଣ ପ୍ରଦାନ ବେଳେ ବ୍ୟାପକ ଲାଞ୍ଚ କାରବାରରେ ଜଡ଼ିତ। ଏନେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଜେନାଙ୍କ ପ୍ରତିକ୍ରିୟା ନେଲା ବେଳେ ଏହା ସମ୍ପୂର୍ଣ୍ଣ ମିଥ୍ୟା କହି ଘଟଣାକୁ ଏଡ଼ାଇ ଦେଇଥିଲା। ପୁନର୍ବାର ପଚାରିବାରୁ ସାମ୍ବାଦିକ ସବୁ ଲାଞ୍ଚୁଆ କହି ଦୁର୍ବ୍ୟବହାର କରିଥିଲେ। ଅନ୍ୟପକ୍ଷରେ ମହିଳା ମଣ୍ଡଳ ସଭାନେତ୍ରୀ ଅଳକା ମହାପାତ୍ରଙ୍କ ବିରୋଧରେ ତାଙ୍କ ସଂଘର ଅନ୍ୟ ସଦସ୍ୟ ପାଲଟା ଅଭିଯୋଗ ଆଣିଛନ୍ତି କି ଶକ୍ତି କାଫେର ଆୟବ୍ୟୟ ହିସାବ ସଭାନେତ୍ରୀ ନ ଦେଇ ସବୁ ହେରଫେର କରିଛନ୍ତି। ତେବେ ଏନେଇ ଉପରିସ୍ଥ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।